ସ୍ବାମୀ ସାମନାରେ ସ୍ତ୍ରୀକୁ ବିବାହ କଲା ଭଣଜା। ଏମିତି ବି ପ୍ରେମ! କୁହାଯାଏ ପ୍ରେମ ମାନେନା ବାଡ଼ବନ୍ଧ। ବିବାହ ପରେ ଦୁଇଟି ସନ୍ତାନର ମା ହୋଇ ମଧ୍ୟ ଭଣଜା ପ୍ରେମରେ ପଡ଼ିଥିଲେ ମାଇଁ। ଆଉ ସ୍ତ୍ରୀକୁ ଭଣଜା ସହ ଆପତ୍ତିଜନକ ଅବସ୍ଥାରେ ଦେଖି ସହିପାରି ନଥିଲେ ସ୍ୱାମୀ। ମୁଣ୍ଡ ହୋଇଯାଇଥିଲା ଟିଣ। ସ୍ତ୍ରୀକୁ ଗ୍ରହଣ କରିବେ ନା ଘରୁ ବାହାର କରିବେ ସ୍ଥିର କରିପାରୁ ନଥିଲେ। ଶେଷରେ ଭଣଜାକୁ ବାହା କରାଇଦେଇଛନ୍ତି ସ୍ୱାମୀ। 40 ବର୍ଷୀୟ ସ୍ତ୍ରୀ ଓ 20 ବର୍ଷୀୟ ଭଣଜାଙ୍କ ମଧ୍ୟରେ ଦୀର୍ଘ ବର୍ଷ ହେବ ପ୍ରେମ ସମ୍ପର୍କ ଥିବା ଜଣାପଡ଼ିଥିଲା। ମହିଳା ଜଣଙ୍କର ଦୁଇଟି ସନ୍ତାନ ବି ଅଛନ୍ତି। ହେଲେ ଦୁହେଁ ପ୍ରେମରେ ପଡ଼ି ସବୁ ସୀମା ପାର କରିଯାଇଥିଲେ। ସ୍ୱାମୀଙ୍କ ହାବୁଡ଼ରେ ପଡ଼ିବା ପରେ ଆଉ କିଛି ବାଟ ବି ନଥିଲା। ସ୍ୱାମୀ ପଞ୍ଚାୟତ ବସାଇଥିଲେ। ଅନେକ ଆଲୋଚନା ପରେ ସ୍ୱାମୀ ଭଣଜା ସହିତ ସ୍ତ୍ରୀଙ୍କର ବିବାହ କରିବାକୁ ପଞ୍ଚାୟତ ସାମ୍ନାରେ ସର୍ତ୍ତ ରଖିଥିଲେ। ପଞ୍ଚାୟତ ସ୍ୱାମୀ କଥାରେ ରାଜି ହେବାରୁ ଏକ ମନ୍ଦିରକୁ ନେଇ ଭଣଜା ଓ ସ୍ତ୍ରୀଙ୍କର ବିବାହ କରିଥିଲେ ସ୍ୱାମୀ। ଆଉ ଏ ଘଟଣାକୁ ନେଇ ସ୍ୱାମୀ କହନ୍ତି ଯେ, ମୁଁ ଜାଣିଛି ସ୍ତ୍ରୀ ଏବେ ମୋ ଭଣଜାକୁ ଭଲ ପାଉଛନ୍ତି। ତେଣୁ ତାଙ୍କୁ ଘରେ ରଖିଲେ ବିଭିନ୍ନ ସମୟରେ ସେହି କଥାକୁ ନେଇ ଅଶାନ୍ତି ହେବ। ତେଣୁ ଦୁହିଁଙ୍କର ବିବାହ କରାଇଦେବା ପାଇଁ ମୁଁ ଏଭଳି ନିଷ୍ପତ୍ତି ନେଲି।